ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଡିସ୍କସନ୍ କରିବା ପଲିଟିକାଲ ସାଇନ୍ସ ଜେନେରାଲ ଇଲେକ୍ଟିଭ୍ 2 ସମ୍ବନ୍ଧରେ। ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି 2 ମାର୍କ ବିଶିଷ୍ଟ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର। ତ ୟୁନିଟ୍ 1ର ସମସ୍ତ 2 ମାର୍କ ବିଶିଷ୍ଟ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଏଠାରେ ଆମେ ଆଲୋଚନା କରିବା। ତ ଆଲୋଚନା କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ପହଞ୍ଚି ପାରିବ। ତ ଭିଡ଼ିଓଟିକୁ ସ୍କିପ୍ ନକରି ସମ୍ପୂର୍ଣ୍ଣ ରୂପେ ଦେଖିବା ନିମନ୍ତେ ଚେଷ୍ଟା କରନ୍ତୁ। ଯଦି ସ୍କିପ୍ କରିକି ଦେଖିବେ, ଆଲୋଚନାର ବିଷୟବସ୍ତୁଟି ସମ୍ପୂର୍ଣ୍ଣ ରୂପେ ବୁଝିପାରିବେ ନାହିଁ। ତ ପ୍ରଥମ ପ୍ରଶ୍ନଟି କ'ଣ ଅଟେ ଦେଖିବା। ଡିଫାଇନ୍ ଗଭର୍ଣ୍ଣାନ୍ସ, ଶାସନ ନୀତି କ'ଣ ଦର୍ଶାଅ। ପ୍ରଶ୍ନଟି କ'ଣ ଅଟେ ନା ଡିଫାଇନ୍ ଗଭର୍ଣ୍ଣାନ୍ସ, ଶାସନ ନୀତି କ'ଣ ଅଟେ? ଶାସନ ନୀତି ଶବ୍ଦଟି ଗ୍ରୀକ୍ ଶବ୍ଦରୁ ଉଦ୍ଧୃତ। ତ ଶାସନ ନୀତି ଶବ୍ଦଟି ଗ୍ରୀକ୍ ଶବ୍ଦରୁ ଉଦ୍ଧୃତ ହୋଇଅଛି, ଯାହାର ଅର୍ଥ ହେଉଛି ଷ୍ଟିଅର କରିବା ବା ଇଂରାଜୀ ଭାଷାରେ ଏହି ଶବ୍ଦଟିକୁ ପ୍ରଭୁତ୍ୱ, କ୍ଷମତା, କର୍ତ୍ତୃତ୍ୱ, ପ୍ରକାଶ ଆଦି ଅର୍ଥରେ ବ୍ୟବହାର କରାଯାଇ ପ୍ରଚଳନ କରିବା ଲାଗି ସେମାନଙ୍କର କ୍ଷମତା ତଥା ନାଗରିକ ଓ ରାଷ୍ଟ୍ର ପ୍ରତି ସମ୍ମାନ ରହିଥାଏ। ନା ଯାହାର ଅର୍ଥ, ଶାସନ ନୀତିର ଅର୍ଥ ହେଉଛି ଷ୍ଟିଅର କରିବା। ତ ଏହାକୁ ଇଂରାଜୀରେ ଆମେ କ'ଣ ବୁଝିଥାଉ? ପ୍ରଭୁତ୍ୱ, କ୍ଷମତା, କର୍ତ୍ତୃତ୍ୱ, ପ୍ରକାଶ ଆଦି ଅର୍ଥରେ ବ୍ୟବହାର କରିଥାଉ। ତ ସେମାନଙ୍କର କ୍ଷମତା ତଥା ନାଗରିକ ଓ ରାଷ୍ଟ୍ର ପ୍ରତି ସମ୍ମାନ ରହିଥାଏ। ତ ଏହାର ଅର୍ଥ ହେଉଛି ଏହି ସମସ୍ତ ବିଷୟରେ ଏହି ସମସ୍ତ ଅର୍ଥଟି ବ୍ୟବହାର କରାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଟେ? What do you mean by governance? ଶାସନ ନୀତି କହିଲେ କ'ଣ ବୁଝ? ରାଷ୍ଟ୍ରୀୟ ଶାସନ କଳକୁ ଉପଯୁକ୍ତ ମାର୍ଗରେ ପରିଚାଳନା କରୁଥିବା ଗୋଷ୍ଠୀକୁ ଶାସନ ନୀତି ବା ପ୍ରଶାସନ କୁହାଯାଇଥାଏ। ନା ରାଷ୍ଟ୍ରୀୟ ଶାସନ କଳକୁ ଉପଯୁକ୍ତ ମାର୍ଗରେ ପରିଚାଳନା କରୁଥିବା ଗୋଷ୍ଠୀକୁ ଶାସନ ନୀତି ବା ପ୍ରଶାସନ କୁହାଯାଇଥାଏ। କୌଟଲ୍ୟଙ୍କର ଅର୍ଥଶାସ୍ତ୍ରରେ ନ୍ୟାୟ, ନୈତିକତା ତଥା ଏକଛତ୍ରବାଦ ସରକାର ବିରୋଧୀ ବ୍ୟବସ୍ଥାକୁ ମଧ୍ୟ ଶାସନ ନୀତି କୁହାଯାଇଥାଏ। ତ ଶାସନ ନୀତି ଆମେ କହିଲେ କ'ଣ ବୁଝିଥାଉ ନା କୌଟଲ୍ୟଙ୍କର ଅର୍ଥଶାସ୍ତ୍ରରେ ନ୍ୟାୟ, ନୈତିକତା ତଥା ଏକଛତ୍ରବାଦୀ ସରକାର ବିରୋଧୀ ବ୍ୟବସ୍ଥାକୁ ମଧ୍ୟ ଶାସନ ନୀତି କୁହାଯାଇଥାଏ। What do you mean by public governance? ସରକାରୀ ଶାସନ ନୀତି କହିଲେ କ'ଣ ବୁଝ? ପ୍ରଶ୍ନଟି କ'ଣ ଅଟେ? ସରକାରୀ ଶାସନ ନୀତି କହିଲେ କ'ଣ ବୁଝ? ସରକାରଙ୍କର ଘରୋଇ ଭାଗିଦାରିତା, ସରକାରୀ ସଂଗଠନ ଓ ନେଟୱାର୍କ ସାହାଯ୍ୟରେ ସଂଗଠିତ କାର୍ଯ୍ୟକଳାପକୁ ସରକାରୀ ଶାସନ ନୀତି କୁହାଯାଇଥାଏ। ତ ସରକାରୀ ଶାସନ ନୀତି କାହାକୁ କୁହାଯାଇଥାଏ ନା ସରକାରଙ୍କର ଘରୋଇ ଭାଗିଦାରିତା, ସରକାରୀ ସଂଗଠନ ଓ ନେଟୱାର୍କ ସାହାଯ୍ୟରେ ସଂଗଠିତ କାର୍ଯ୍ୟକଳାପକୁ ସରକାରୀ ଶାସନ ନୀତି କୁହାଯାଇଥାଏ। ସରକାରଙ୍କର ନିୟମ ଅଧୀନରେ କାର୍ଯ୍ୟ କରି ସମ୍ବଳକୁ ବଣ୍ଟନ ନିମନ୍ତେ ପ୍ରତିଯୋଗିତାର ବଜାର ନିୟମ ଅନୁସାରେ ବଜାର କୌଶଳର ବ୍ୟବହାର କରାଯିବାକୁ ସରକାରୀ ଶାସନ ନୀତି କୁହାଯାଇଥାଏ। What do you mean by private governance? ବେସରକାରୀ ଶାସନ ନୀତି କହିଲେ କ'ଣ ବୁଝ? ବିଭିନ୍ନ ବେସରକାରୀ ସଂସ୍ଥାଗୁଡ଼ିକ ଦ୍ୱାରା ଜନସାଧାରଣଙ୍କ ନିମନ୍ତେ ବିଭିନ୍ନ ବା ଭିନ୍ନ ଭିନ୍ନ ନୀତି ନିୟମ ପ୍ରସ୍ତୁତ କରାଯିବା ପ୍ରକ୍ରିୟାକୁ ମଧ୍ୟ ବେସରକାରୀ ଶାସନ ନୀତି କୁହାଯାଇଥାଏ। ତ ବେସରକାରୀ ଶାସନ ନୀତି କହିଲେ ଆମେ କ'ଣ ବୁଝୁ ନା ବିଭିନ୍ନ ବେସରକାରୀ ସଂସ୍ଥାଗୁଡ଼ିକ ଦ୍ୱାରା ଜନସାଧାରଣଙ୍କ ନିମନ୍ତେ ଭିନ୍ନ ଭିନ୍ନ ନୀତି ନିୟମ ପ୍ରସ୍ତୁତ କରାଯିବା ପ୍ରକ୍ରିୟାକୁ ମଧ୍ୟ ବେସରକାରୀ ଶାସନ ନୀତି କୁହାଯାଇଥାଏ। ରାଷ୍ଟ୍ର ଦ୍ୱାରା ସ୍ୱୀକୃତ ପ୍ରାପ୍ତ ବୀମା କମ୍ପାନୀଗୁଡ଼ିକ ଅଦୃଶ୍ୟ ଓ ସ୍ୱାଧୀନ ଭାବରେ ଶାସନ ବ୍ୟବସ୍ଥାରେ ସାହାଯ୍ୟକାରୀ ଭୂମିକା ପ୍ରତିପାଦିତ କରିବା ବେସରକାରୀ ନୀତିର ଏକ ଜ୍ୱଳନ୍ତ ଉଦାହରଣ ଅଟେ। ତ ରାଷ୍ଟ୍ର ଦ୍ୱାରା ସ୍ୱୀକୃତିପ୍ରାପ୍ତ ବୀମା କମ୍ପାନୀଗୁଡ଼ିକ ଅଦୃଶ୍ୟ ଓ ସ୍ୱାଧୀନ ଭାବରେ ଶାସନ ବ୍ୟବସ୍ଥାରେ ସାହାଯ୍ୟ କରିବା ଭୂମିକାକୁ କ'ଣ କୁହାଯାଇଥାଏ ନା ବେସରକାରୀ ନୀତି କୁହାଯାଇଥାଏ। What do you mean by project governance? ପରିକଳ୍ପନା ଶାସନ ନୀତି କହିଲେ କ'ଣ ବୁଝ? ତ ଉତ୍ତରଟି ଦେଖିବା। ସରକାର ବା ବେସରକାରୀ ସଂସ୍ଥା ଦ୍ୱାରା ସମସ୍ତ କର୍ମକର୍ତ୍ତାମାନଙ୍କୁ ସୂଚନା ପ୍ରଦାନ ଓ ସମସ୍ତ ଗୋଷ୍ଠୀ ମଧ୍ୟରେ ସମ୍ପର୍କ ସ୍ଥାପନ ନିମନ୍ତେ ଯୋଜନାକୁ ପରିକଳ୍ପନା ଶାସନ ନୀତି କୁହାଯାଏ। ନା ସରକାର ବା ବେସରକାରୀ ସଂସ୍ଥା ଦ୍ୱାରା ସମସ୍ତ କର୍ମକର୍ତ୍ତାମାନଙ୍କୁ ସୂଚନା ପ୍ରଦାନ ଓ ସମସ୍ତ ଗୋଷ୍ଠୀ ମଧ୍ୟରେ ସମ୍ପର୍କ ସ୍ଥାପନ ନିମନ୍ତେ ଯୋଜନାକୁ ପରିକଳ୍ପନା ଶାସନ ନୀତି କୁହାଯାଇଥାଏ। ଏହା ଏକ ନିଷ୍ପତ୍ତି ଗ୍ରହଣ କରାଯିବା ନିମନ୍ତେ ପରିଚାଳନାଗତ ବ୍ୟବସ୍ଥା, ଯାହାଦ୍ୱାରା ଗୋଟିଏ ଅନୁଷ୍ଠାନ ପୁଞ୍ଜି ବିନିଯୋଗ କରିଥାଏ। ନା ଏହା ଏକ ନିଷ୍ପତ୍ତି ଗ୍ରହଣ କରିବା ନିମନ୍ତେ କ'ଣ କରାଯାଇଥାଏ ନା ପରିଚାଳନାଗତ ବ୍ୟବସ୍ଥା, ଯାହାଦ୍ୱାରା ଗୋଟିଏ ଅନୁଷ୍ଠାନ ପୁଞ୍ଜି ବିନିଯୋଗ କରିଥାଏ। What do you mean by globalization? ଜଗତୀକରଣ କହିଲେ କ'ଣ ବୁଝ? ଯେଉଁ ପ୍ରକ୍ରିୟାରେ ଗୋଟିଏ ରାଷ୍ଟ୍ର ନିଜର ଅର୍ଥନୀତିକୁ ବିଶ୍ୱ ଅର୍ଥନୀତି ସହ ସଂଯୋଗ କରିପାରିଥାଏ, ତାହାକୁ ଜଗତୀକରଣ କୁହାଯାଏ। ନା, ଜଗତୀକରଣ କହିଲେ ଆମେ କ'ଣ ବୁଝୁ ନା, ଯେଉଁ ପ୍ରକ୍ରିୟାରେ ଗୋଟିଏ ରାଷ୍ଟ୍ର ନିଜର ଅର୍ଥନୀତିକୁ ବିଶ୍ୱ ଅର୍ଥନୀତି ସହ ସଂଯୋଗ କରିପାରିଥାଏ, ତାହାକୁ ଜଗତୀକରଣ କୁହାଯାଇଥାଏ। ଜଗତୀକରଣ ପ୍ରକ୍ରିୟା କେବଳ ଗୋଟିଏ ଦେଶର ସମସ୍ୟା ସମ୍ବନ୍ଧରେ ଚିନ୍ତା ନ କରି ସମଗ୍ର ବିଶ୍ୱର ସମସ୍ୟା ସମୂହର ସମାଧାନ କରିପାରିବା ଲକ୍ଷ୍ୟ ରଖିଥାଏ। ନା, ଜଗତୀକରଣ ପ୍ରକ୍ରିୟା ମାଧ୍ୟମରେ କ'ଣ ହୋଇଥାଏ ନା, ଗୋଟିଏ ଦେଶର ସମସ୍ୟା ସମ୍ବନ୍ଧରେ ଚିନ୍ତା ନ କରି ସମଗ୍ର ବିଶ୍ୱର ସମସ୍ୟାର ସମାଧାନ କରିପାରିବା ଲକ୍ଷ୍ୟ ଜଗତୀକରଣ ରଖିଥାଏ। What are the changing nature of state through globalization? ଜଗତୀକରଣ ଦ୍ୱାରା ରାଷ୍ଟ୍ରର କାର୍ଯ୍ୟ କେଉଁପରି ପରିବର୍ତ୍ତନ ଘଟିଥାଏ? ଜଗତୀକରଣ ପ୍ରଭାବରେ ରାଷ୍ଟ୍ରୀୟ ଅର୍ଥନୀତି ଉଦାରୀକରଣ ଓ ଘରୋଇକରଣ ପ୍ରକ୍ରିୟା ଦ୍ୱାରା ସୀମିତ ରହିଥାଏ। ଜଗତୀକରଣ ପ୍ରଭାବରେ ରାଷ୍ଟ୍ରୀୟ ଅର୍ଥନୀତି ଉଦାରୀକରଣ ଓ ଘରୋଇକରଣ ପ୍ରକ୍ରିୟା ଦ୍ୱାରା ସୀମିତ ରହିଥାଏ। ଆନ୍ତର୍ଜାତିକ ସ୍ତରରେ ରାଷ୍ଟ୍ରମାନଙ୍କର କ୍ଷମତା ଉପରେ ଅନ୍ତର୍ଜାତୀୟ ଚୁକ୍ତିଗୁଡ଼ିକର ନାନାଦି ନିୟମାବଳୀ ପ୍ରତିବନ୍ଧକ ସୃଷ୍ଟି କରାଇ କ୍ଷମତା ହ୍ରାସ କରାଇବାରେ ସହାୟକ ହୋଇପାରିଥାଏ। How did civil society has formed? ନାଗରିକ ସମାଜ କିପରି ଗଠିତ ହୋଇଥାଏ? ଗଣତାନ୍ତ୍ରିକ ନିୟମ ଅନୁସାରେ ଏକ ସଂଘବଦ୍ଧ ଜୀବନ, ଦଳଗତ ଜୀବନ ବା ଏକତ୍ର ବସବାସ କରିବାକୁ ନାଗରିକ ବା ସଭ୍ୟ ସମାଜ କୁହାଯାଇଥାଏ। ତ ନାଗରିକ ବା ସଭ୍ୟ ସମାଜ କହିଲେ ଆମେ କ'ଣ ବୁଝୁ ନା, ଗଣତାନ୍ତ୍ରିକ ନିୟମ ଅନୁସାରେ ଏକ ସଂଘବଦ୍ଧ ଜୀବନ, ଦଳଗତ ଜୀବନ ବା ଏକତ୍ର ବସବାସ କରିବାକୁ ନାଗରିକ ବା ସଭ୍ୟ ସମାଜ କୁହାଯାଇଥାଏ। ନାଗରିକ ସମାଜ ଜନସାଧାରଣଙ୍କର ଘରୋଇ ଅନୁଷ୍ଠାନ, ଗଣମାଧ୍ୟମ, ପେସାଦାର ସଂଘ, ମାନବିକ ଅଧିକାର ସଂଗଠନ, ସ୍ୱେଚ୍ଛାକୃତ ସାମାଜିକ ସେବା ସଂଗଠନ ଏବଂ ଅଣ ବେସରକାରୀ ସଂଗଠନକୁ ନେଇ ଗଠିତ ହୋଇଥାଏ। ତ ଏହି ସମସ୍ତ ସଂଗଠନକୁ ନେଇ କ'ଣ ହୋଇଥାଏ ନା, ନାଗରିକ ସମାଜ ଗଠିତ ହୋଇଥାଏ। What is globalization known as one sided process? ଜଗତୀକରଣକୁ କାହିଁକି ଏକପାଖିଆ ପ୍ରକ୍ରିୟା କୁହାଯାଇଥାଏ? ନା, ଜଗତୀକରଣ ପ୍ରକ୍ରିୟା କେବଳ ବିକଶିତ ଦେଶର, ଅର୍ଥାତ୍ ଉତ୍ତର ଦିଗରୁ ବିକାଶଶୀଳ ଦେଶ, ତ ଉତ୍ତର ଦିଗରୁ ବିକାଶଶୀଳ ଦେଶ ଅର୍ଥାତ୍ ଦକ୍ଷିଣ ଦିଗକୁ ଗତି କରିବା ପ୍ରକ୍ରିୟା ଜାରି ରଖିଥାଏ। ତ ଦକ୍ଷିଣ ଦିଗକୁ ଜାରି ରଖିବା ପ୍ରକ୍ରିୟା ଜାରି ରଖିଥାଏ। ତେଣୁ ଜଗତୀକରଣକୁ ଏକପାଖିଆ ପ୍ରକ୍ରିୟା କୁହାଯାଏ। ତ ଏହି ପ୍ରକାର ପ୍ରକ୍ରିୟା ହେଉଥିବା ଯୋଗୁଁ ଜଗତୀକରଣକୁ କ'ଣ କୁହାଯାଏ ନା, ଏକପାଖିଆ ପ୍ରକ୍ରିୟା କୁହାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, What is the old and modern meaning of globalization? ଜଗତୀକରଣ ପୁରାତନ ଓ ଆଧୁନିକ ଅର୍ଥ କ'ଣ ଦର୍ଶାଅ। ପ୍ରଶ୍ନଟି କ'ଣ ଅଟେ ନା, ଜଗତୀକରଣ ପୁରାତନ ଓ ଆଧୁନିକ ଅର୍ଥ କ'ଣ ଦର୍ଶାଅ। ଗ୍ଲୋବାଲାଇଜେସନ୍ ବା ଜଗତୀକରଣର ପୁରାତନ ଅର୍ଥରେ ଗୋଲାକାର, ସାମଗ୍ରିକ ବା ସାର୍ବଜନୀନ ରୂପରେ ସୂଚନା ପ୍ରଦାନ କରିଥାଏ। ସେହିପରି ଏହାର ଆଧୁନିକ ଅର୍ଥ ହେଉଛି ବିଶ୍ୱବ୍ୟାପକତା। ତ ଗ୍ଲୋବାଲାଇଜେସନ୍ ବା ଜଗତୀକରଣର ପୁରାତନ ଅର୍ଥରେ ଗୋଲାକାର, ସାମଗ୍ରିକ ବା ସାର୍ବଜନୀନ ରୂପେ ସୂଚନା ପ୍ରଦାନ କରିଥାଏ। ସେହିପରି ଏହାର ଆଧୁନିକ ଅର୍ଥ ହେଉଛି ବିଶ୍ୱବ୍ୟାପକତା।